2 ଦିନ ଧରି ଝିପଝିପ୍ ବର୍ଷା ପରେ ସୁନ୍ଦରଗଡ଼ ବଣାଇରେ ପାରଦ ଖସିଛି, ଅସ୍ତବ୍ୟସ୍ତ ଜନଜୀବନ। ଗୋଟେ ପଟେ ଅନେକ ସ୍ଥାନରେ ବରଫ ପଡ଼ିଥିବା ଦେଖିବାକୁ ମିଳିଛି। ଅତ୍ୟଧିକ ଶୀତ ଯୋଗୁଁ ଲୋକେ ଚାଦର ଘୋଡ଼େଇ ଜ୍ୟାକେଟ୍ ଓ ଟୋପି ମଧ୍ୟ ପିନ୍ଧି ରହୁଛନ୍ତି। ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଶୀତରୁ ରକ୍ଷା ପାଇବାକୁ ଲୋକେ ନିଆଁ ପୋଉଛନ୍ତି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଆଜି ପ୍ରବଳ ମାତ୍ରାରେ ଥଣ୍ଡା ଯେଉଁକି ଥରାଉଛି ବଣାଇକୁ। ଏ ନେଇକିନା ଆମ ପାଖରେ କିଛି ଜଣ ଅଛନ୍ତି, ତାଙ୍କୁ ଆମେ ବୁଝିବା ଆଜିର ଶୀତ ତାଙ୍କ କେମିତି ଅନୁଭୂତି ରହିଛି ଏବଂ ଶୀତର ପ୍ରକୋପ କେମିତି ଜାରି ରହିଛି। ଆମ ପାଖରେ କିଛି ଜଣ ଅଛନ୍ତି, ପଚାରିବା। ଆଜି ଯେଉଁ ଆପଣଙ୍କ ଶୀତ କେମିତି ଲାଗୁଛି ଆପଣଙ୍କୁ?
ଆଜି ଅଧିକା ଅଛି ଆଜ୍ଞା, ଶୀତ ବଢ଼ି ଯାଇଛି।
ହେଲେ କେମିତି ଆପଣ ସକାଳୁ ବାହାରିଲା ବେଳେ କେମିତି ଆପଣ?
ବରଫ ବଢ଼ିଆ ଲାଗୁଛି ହାତ, ଆଉ ଥଣ୍ଡା ଅଧିକା ପଡ଼ୁଛି।
ସେ କହୁଥିଲେ ଆଜି ବହୁତ ଜୋରସୋର ଶୀତ ଇଏ ଅଛି। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାର। ସେ ଆଜି କାମକୁ ବୋଧେ ବାହାରିଛନ୍ତି। ଆପଣ କେତେବେଳେ ବାହାରିବା କଥା, କେମିତି ଆପଣଙ୍କୁ ଶୀତ ଲାଗୁଛି, କେମିତି ଅଛି?
ଆଜ୍ଞା, ଆମେ ଡ୍ୟୁଟି ବାଲା ଲୋକ। ଆଜି ପ୍ରବଳ ଥଣ୍ଡା। ଆଜି ସକାଳୁ ଉଠିଲା ବେଳକୁ ହାତ ଗୋଡ଼ କଣେଇ ଯାଉଛି, କିଡ଼ିକିଡ଼ା ହେଇଗଲାଣି। ଆଉ ଡ୍ୟୁଟି ଗଲାବେଳକୁ ଆମେ 7:30ରେ ଯିବା କଥା ପ୍ଲାଣ୍ଟକୁ, 8ଟା ବେଳକୁ ଡ୍ୟୁଟି ଜଏନ୍ କରୁ। ଆଜି ପ୍ରବଳ ଥଣ୍ଡା, ବହୁତ ଅସୁବିଧାରେ ଆମେ ଏବେ ଡ୍ୟୁଟିକୁ ଯାଉଛୁ। କଷ୍ଟମଷ୍ଟ କରିକି ଯାଉଛୁ, ଆଉ କ'ଣ କରିବା, ଅସୁବିଧା।
ଦେଖୁଥିଲେ ସେ ଡ୍ୟୁଟି ଯିବା କହୁଥିଲେ, କିନ୍ତୁ ପ୍ରବଳ ଥଣ୍ଡା ଅଛନ୍ତି। ଆଉ ଜଣେ ଅଛନ୍ତି ଆମ ପାଖରେ, ତାଙ୍କୁ ବୁଝିବା ସେ ଆଜି କେତେ ଡିଗ୍ରୀ ପର୍ଯ୍ୟନ୍ତ ଅଛି, କେମିତି ଥଣ୍ଡାର ଆପଣ ଅନୁଭୂତି କରୁଛନ୍ତି?
ସବୁଦିନ ଠାରୁ ଆଜି ବହୁତ ଜୋର ଥଣ୍ଡା ଲାଗୁଛି। ତଥାପି ପାଖାପାଖି 5-6 ଡିଗ୍ରୀ ହେବ। ସକାଳୁ ଘରୁ ବାହାରି ହେଉନାହିଁ, ତଥାପି ବହୁତ କଷ୍ଟରେ ଆମେ ମାର୍କେଟକୁ ଆସିଛୁ। ଆଉ
ଆଜି ହାତର କଣକଣି ହେଉଛି, ଗୋଡ଼ ହାତ ସବୁ ହେଉଛି କଣକଣି। ତାପରେ ଆଜି ବହୁତ ଥଣ୍ଡା ଜଣାପଡ଼ୁଛି ଅନ୍ୟ ଦିନ ଅପେକ୍ଷା। ଏ କୁହୁଡ଼ି ଛାଡ଼ିଲା ପରେ ଏମିତି ହେଉଛି। ଆଉ
ବାହାରିଲା ବେଳେ ଆପଣ କ'ଣ ପିନ୍ଧିକିନା ବାହାରୁଛନ୍ତି?
ବାହାରିଲା ବେଳକୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିରି ବାହାରୁଛୁ, ଆଉ କ'ଣଟେ କରିବ।
ଦେଖୁଥିଲେ, ସେ କହୁଥିଲେ ଯେ ଥଣ୍ଡା ଏତେ ଜୋର ସେ ବାହାରିଛି ଯେ ବାହାରିଲା ବେଳକୁ ଜ୍ୟାକେଟ୍ ପିନ୍ଧିବା ସହିତ ସବୁ ପ୍ରକାର। ଆଉ ଜଣେ ଅଛନ୍ତି, ତାଙ୍କୁ ବୁଝିବା। ଆଚ୍ଛା, ଆପଣ ଗୋଟେ କୁହନ୍ତୁ, ଆଜି ଯେଉଁ ଶୀତର ପ୍ରକୋପଟା କେମିତି ଆପଣଙ୍କ ରହିଛି, କେମିତି କ'ଣ ରହିଛି?
ଆଜି ତ ବହୁତ ଜୋରରେ ଶୀତ ହେଉଛି। ମେଘୁଆ ପାଗ କଲା, ମେଘ ଆଉ ବର୍ଷା ଛାଡ଼ିଯିବାରୁ ଏବେ କଣକଣିଟା ବହୁତ ମାତ୍ରାରେ ବଢ଼ିଯାଇଛି। ଆମର ବଣେରେ 6 ଡିଗ୍ରୀ ସେଲସିୟସ୍ ପାଖାପାଖି ହେଇଯାଇଛି। ଆଉ ଯେଉଁଟାକି ଆମେ 4ଟା 5ଟା ବେଳେ ମର୍ଣ୍ଣିଂ ୱାକ୍ ବାହାରୁ, ଏବେ 6ଟା ହେଇଯାଉଛି। ଏବେ 6ଟାରେ ମର୍ଣ୍ଣିଂ ୱାକ୍ ବାହାରିବା ପାଇଁ ପଡ଼ୁଛି। ହାତ ଗୁଡ଼ା ବହୁତ କଣକଣି ହେଇଯାଉଛି।
ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।